ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଥିଲା କୃଷି ସମବାୟ ସମିତିର ନିର୍ବାଚନ। ଏ ନିର୍ବାଚନରେ କୃଷି ସମବାୟ ସମିତିମାନଙ୍କର ସଭାପତି ଓ ଉପସଭାପତି ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନରହରିପୁର ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଓ ଉପସଭାପତି ନିର୍ବାଚନର ପରିସମାପ୍ତି ଘଟିଛି। ଏ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବରେ କୃଷକ ନେତା ଶ୍ରୀଯୁକ୍ତ ମନୋଜ କୁମାର ଦାସ ନିର୍ବାଚିତ ହୋଇଥିବା ବେଳେ ଅଳକୁଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁବନେତା ଶ୍ରୀଯୁକ୍ତ ନିରଞ୍ଜନ ଜେନା ଉପସଭାପତି ପଦବୀରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ମନୋନୀତ ହୋଇଛନ୍ତି। ନରହରିପୁରସ୍ଥିତ କୃଷି ସେବା ସମବାୟ ସମିତି ପ୍ରାଙ୍ଗଣରେ ଏ ସମିତିର ନବନିର୍ବାଚିତ ସଭାପତି ଓ ଉପସଭାପତିଙ୍କୁ ସମିତିର ସଭ୍ୟମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କାର୍ଯ୍ୟକ୍ରମରେ ସମବାୟ ସମିତିର ସମ୍ପାଦକ ଶ୍ରୀ ନିହାରଞ୍ଜନ ପାତ୍ର ଉପସ୍ଥିତ ଥାଇ ଦାୟିତ୍ୱ ଅର୍ପଣ କରିଥିଲେ। ଅଳକୁଣ୍ଡ, ବିତନା, ଉତଙ୍ଗରା ଓ ଚିକଣ ଆଦି ଚାରୋଟି ଗ୍ରାମ ପଞ୍ଚାୟତର ମୋଟ 3648 ଜଣ ଚାଷୀ ଏ ସମିତିର ସଭ୍ୟ ଥିବାବେଳେ ସୁବ୍ରତ ସାମଲ, ଲକ୍ଷ୍ମୀଧର ଜେନା, ଦେବେନ୍ଦ୍ର ମଲ୍ଲିକଙ୍କ ସମେତ ମୋଟ 150 ଜଣ ବୋର୍ଡ ସଭ୍ୟ ଅଛନ୍ତି। ତେବେ କୃଷି ଓ କୃଷକମାନଙ୍କ ସାମଗ୍ରିକ ବିକାଶ ଓ ହିତ ସାଧନ କରିବା ଲକ୍ଷ୍ୟ ନେଇ କାମ କରିବେ ବୋଲି ନବମନୋନୀତ ସଭାପତି ଓ ଉପସଭାପତି ପ୍ରତିକ୍ରିୟା ରଖିଛନ୍ତି।
ହଁ, ମୁଁ ଶ୍ରୀ ମନୋଜ କୁମାର ଦାସ, ନରହରିପୁର ସେବା ସମବାୟ ସମିତିର ସଭାପତି ରୂପେ ନିର୍ବାଚିତ ହୋଇଛି। ଆଜି ଆମର ଉପସଭାପତି ନିର୍ବାଚନ ଥିଲା। ଉପସଭାପତି ଭାବେ ସେ ନିରଞ୍ଜନ କୁମାର ଜେନା ଉପସଭାପତି ଭାବେ ନିର୍ବାଚିତ ହୋଇଅଛନ୍ତି। ଏ ଯେଉଁ ଆମର ସମବାୟ ସମିତିର ନିର୍ବାଚନ ଅନୁଷ୍ଠିତ ହେଲା, ମୁଁ ଆମ ସେବା ସମବାୟ ସମିତିର ସମସ୍ତ କୃଷି ଭାଇମାନଙ୍କୁ ମୋତେ ସ୍ୱଇଚ୍ଛାରେ ଭଲ ପାଇକି ଯେଉଁ ନିର୍ବାଚିତ କରିଛନ୍ତି, ସେମାନଙ୍କ କତିରେ ମୁଁ ଋଣୀ। ସେମାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ଏବଂ ପ୍ରଥମତଃ ମୁଁ କହିବି, ଏ ଯେଉଁ ନିର୍ବାଚନରେ ମୋତେ ରଣାଙ୍ଗନରେ ମୋତେ ନେଇକି ଯେଉଁ ପହଞ୍ଚେ, ପ୍ରଥମରୁ ଯେଉଁ ନେଇ ତୃତୀୟ ଥର ପର୍ଯ୍ୟନ୍ତ, ପ୍ରଥମରୁ ଏବଂ ତୃତୀୟ ଥର ପର୍ଯ୍ୟନ୍ତ ଯେଉଁ ସଭାପତି ଆସନରେ ଆଜି ବସେଇଛନ୍ତି, ତା'ର ମୁଖ୍ୟ 100% ଦେବା ପାଇଁ ହେଲେ ସେ ଭାଗିଦାର ହେଉଛନ୍ତି ଆମର ସୁଦର୍ଶନ ସାହୁ ମହୋଦୟ। ତାଙ୍କ ପାଦ ତଳେ ମୋର ପ୍ରଣାମ, କାରଣ ସେମାନଙ୍କର ଅବଦାନ ମୁଁ ଭୁଲି ପାରିବିନି। ତା ଛଡ଼ା ଯେତିକି ଭୋଟର ବନ୍ଧୁ ମୋତେ ଅନ୍ତର ସହିତ ଭଲ ପାଇକି ଏତେ ବାଟକୁ ନେଇଛନ୍ତି ଏବଂ ମୋର ଭୋଟର ଭାଇମାନେ ଆଜି ବୋର୍ଡ଼ ମେମ୍ବରମାନଙ୍କୁ ନିର୍ବାଚିତ କରିକି ଆଣିଛନ୍ତି। ତା ଛଡ଼ା ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ଭୋଟର ନଥିଲେ ବି ଏଇ ଚାଷୀମାନେ ଯେଉଁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତର୍ଭରା ଧନ୍ୟବାଦ ଜଣାଉଛି। ଈଶ୍ୱର ସେମାନଙ୍କର ମଙ୍ଗଳ କରନ୍ତୁ। ସେମାନଙ୍କର ଆଶୀର୍ବାଦ ବଳରେ ହିଁ ମୋତେ ଆଜି ତୃତୀୟ ଥର ପାଇଁ ସଭାପତି ଆସନ ଏଠି ମିଳିଛି। ମୁଁ ସେମାନଙ୍କ କତିରେ ଋଣୀ ଏବଂ ସେମାନଙ୍କର ଆଶା ଆକାଂକ୍ଷା ଆଗାମୀ ଦିନରେ ଭଲ ଭାବେ କେମିତି ପୂରଣ ହୋଇପାରିବ, ସୋସାଇଟି ମାଧ୍ୟମରେ ଯାହା ଯେତେ ମୋ ଯୋଗେ ସମ୍ଭବ ମୁଁ ସୋସାଇଟିର ଏବଂ ଲୋକମାନଙ୍କର ସେବା କରିବା ପାଇଁ, ସେବା ସମବାୟ ସମିତି ମୁଁ ସେବା କରିବା ପାଇଁ ଆଜି ସଂକଳ୍ପ ନେଉଛି। ସେଇ ସଂକଳ୍ପ ଉତ୍ସବରେ ଆଜି ମୋର ଏତିକି ସେମାନଙ୍କ କତିରେ, ବଡ଼ମାନଙ୍କ କତିରେ ନିବେଦନ, ସେମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ସାନମାନେ ମୋ ପ୍ରତି ସେଇଭଳିଆ ମାନେ ସ୍ନେହ ସଦା ରଖନ୍ତୁ। ସେମାନଙ୍କ ପାଇଁ ମୋର କୌଣସି ଅନ୍ତରଭରା, କାହା ପ୍ରତି ମୋର ରାଗ ନାହିଁ, ଅହଙ୍କାର ନାହିଁ। ସମସ୍ତେ ଆସିବେ, ସମସ୍ତଙ୍କର ଏଇଟା ସେବା ସମବାୟ ସମସ୍ତେ ଆସିକି ସମସ୍ତଙ୍କର ସ୍ନେହ ଏଇଠି ଦେଲେ, ମୋତେ ସମ୍ମାନ ଦେବା ସହିତ ଭଲ ପାଇବାଟା ଦେଲେ, ମୁଁ ସେମାନଙ୍କୁ ନିଶ୍ଚିତ ଭଲ ପାଇବି। ଏଥିରେ ମୋର ଅନ୍ତରର କଥା ମୁଁ ପ୍ରକାଶ କରୁଛି। ମୁଁ ସମସ୍ତ କୃଷି ଭାଇମାନଙ୍କୁ ମୋର ନିବେଦନ, ସେମାନେ ସମସ୍ତେ ଆସି ଆଗାମୀ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ଚାଲିଛି ଆମର ଆଗାମୀ ଦିନରେ ଯେଉଁ ଧାନ ଦେବା ପାଇଁ ଅନଲାଇନ୍ ଚାଲିଛି, ସମସ୍ତେ ଆସି ସେମାନଙ୍କର ଚାଷୀ ପଞ୍ଜୀକରଣ କରନ୍ତୁ ଏବଂ ଆଗାମୀ ଦିନରେ ଭଲ ଭାବେ ସୋସାଇଟିରୁ ଯେତିକି ସହଯୋଗ ପାଇବା କଥା ପାଆନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।